ଏଠି ବଡ଼ ବିରାଟ ଗଛ ପଡ଼ିଛି, ରାସ୍ତା ବ୍ଲକ୍ ହେଇଯାଇଛି। ଫୁଲବାଣୀ ଲୋକେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ସବୁଆଡ଼େ ଲୋକ ଅପେକ୍ଷା କରି ଅଛନ୍ତି, ଗାଡ଼ି ଗୁଡ଼ାକ ଜାମ୍ ହେଇଯାଇଛି।
କିଛି କରୁଛ ଦେଖ, ମତେ ଦେଖ, ଆପଣ ଏଇ ପଚାରି ବୁଝିବା।
ଆମ ସୁନୀଲ ବାବୁ ଟିକେ କିଛି କହିବାର ଲାଗି ଚାହୁଁଛନ୍ତି ପୁରା
ସବୁ ଭାଗିକି ଆଜ୍ଞା। ଲୋକମାନେ ତ ହାହାକାର ହେଇକି ଆମେ ସବୁ ଏଇଟା ମହାନ ମୁସ୍କିଲରେ ଏଇଟା ପଡ଼ିଗଲୁ ଆଜ୍ଞା। ଆମେ ବହୁତ ଏଇଟା ହେଇଥିଲୁ, ବହୁତ କଳାହାଣ୍ଡି ଯିବାର ଥିଲା ଆମର, ଏଇଟା 10 ବଜେ ପହଞ୍ଚିବାର ଥିଲା। ଯେନ୍ ବର୍ତ୍ତମାନ ଗଛ ପତ୍ର ଭାଙ୍ଗିছে, ଲୋକମାନେ ଯେନ୍ ହିସାବରେ ଅସୁବିଧା ବର୍ତ୍ତମାନ ଭୋଗ କରୁଛନ୍, ମହାନ ମୁସ୍କିଲଟା। ମାନେ ଲାଇଟ୍ କଥା ତ ମାସେ 2 ମାସ ଆସିବ ନାହିଁ ବୋଲିକି କହୁଛନ୍। ତାପରେ 2-4 ଘଣ୍ଟା ଏଠି ନିହାତି ଲାଗିଯିବ ଆମକୁ ଏସବୁ ରାସ୍ତା ସାଫ ହେବାର୍ ଲାଗି। ଆଉ ହଁ ୟାର, କାଁ କର୍ମା, ଗୋଟେ ଶୈତାନଟେ ପଳେଇ ଆସିଲା ଭଳିଆ, ବାତ୍ୟାଟେ ପଳେଇ ଆସିଲା। 5-10 ମିନିଟ୍ର କାମ ଏଇଟା। ଯେମିତି ମାନେ ଗୋଟେ ପବନ ଫବନ ନି ହେଇ, ଏଇଟା ଦୁଇ ଚାରିଟା ରାକ୍ଷସ ଆସିକିରି ମାଡ଼ି ବସିଲେ ଯେମିତି କଳିଯୁଗ ଏଇଟା ଧ୍ୱଂସ ହେବା ଭଳିଆ ଯେମିତି ପରିସ୍ଥିତି ଗୋଟେ ହେଇଗଲା। କାଁ କର୍ମା, ଏଇଟା ଯାହା ହେଲା ତ ହେଲା, ଦୁଃଖର କଥାଟେ, ବହୁତ ଦୁଃଖର କଥାଟେ। ଯେମିତି 5-6 ଘଣ୍ଟା ଯଦି ଠିକ୍ ହେବା ବୋଇଲେ ଦିନେ ଲୋକମାନେ ଏକା ସବୁ ଠିକ୍ ଠାକ୍ ହେଇକି ରାସ୍ତାଘାଟ ଟିକେ ନିର୍ମଳ ହେବା ଭଳିଆ ଲାଗୁଛେ। ଆର୍ ସେ ଅପେକ୍ଷାରେ ଆମେ ଅଛୁ, ଆର୍ କାଁ କରିପାର୍ମା ହେଲେ କହୁନ୍, ଆମର ହାତେ କାଣା ଆରୁ କାଁ କର୍ମା ଭାଇ? ଇ ଗଛ ପତର ପବନ ଝୁକାର କଥା ତ ଆମର ହାତେ ନାଇଁ। ଜୟ ଶ୍ରୀରାମ, ଭଗବାନ।
ଆର୍ ପବନଟା ଟିକେ କେମିତି ଲାଗଲା ଟିକେ କୁହନ୍।
କଥା କହୁଛ ବୁଆ, ତାର ଉଲ୍ଟି ଯିବା, ଲେହେଟି ଯିବା। ଗଛ ସବୁ ତାର ବିରାଟ ବିରାଟ ଗଛ ଗୁଡ଼ାକ ଗଦେ ହେଇକିରି ସବୁ ପଡ଼ିছে। ପବନ କଥା କହୁଛ, ତମେ ପବନ ନାଇଁ ଏଇଟା ତ ପୁରା ସେ ମାଖନୁ ଶୟତାନ ଏଇଟା ଆସିକିରି ଏଇଟା ପଡ଼ିଗଲା, ଫୁଲବାଣୀକେ ଧରି ପକାଲା ଏଇଟା।
ଆଚ୍ଛା, ହଁ, ଠିକ୍ ଅଛି, thank you ଆଜ୍ଞା, thank you.